ଦର୍ଶକ ବନ୍ଧୁ, ପୂର୍ବ ଦିଗ, ଉତ୍ତର ଦିଗ, ପୂର୍ବ ଉତ୍ତର ଐଶାନ୍ୟ ଦିଗ ବୃହସ୍ପତିଙ୍କ ସ୍ଥାନ। ଆପଣ ଏଠାରେ ଚପଲ କେବେ ବି ରଖିବେ ନାହିଁ। ଏଠାରେ ଚପଲ ରଖିଲେ ଆପଣଙ୍କ ପରିବାରରେ ଅମଙ୍ଗଳ ଦେଖାଦିଏ। ସ୍ୱାସ୍ଥ୍ୟ, ଆର୍ଥିକ, ମାନସିକ ଏସବୁଥିରେ ଆପଣଙ୍କୁ କ୍ଷତି ଦେଖାଏ। ଗୃହକର୍ତ୍ତାଙ୍କର ସର୍ବଦା ଅଭାବ ଲାଗି ରହେ। ଦେବତାମାନେ ଆପଣଙ୍କ ଉପରେ ଅଶାନ୍ତି ହୁଅନ୍ତି। ଲକ୍ଷ୍ମୀ ପ୍ରାପ୍ତି ଯୋଗ କଟିଯାଏ। ଆପଣଙ୍କ ପରିବାରରେ ଲକ୍ଷ୍ମୀଙ୍କର ଆଗମନ ହୁଏ ନାହିଁ। ପିତୃପୁରୁଷମାନେ ଆପଣଙ୍କ ପାଖରୁ ଶ୍ରାଦ୍ଧ ଗ୍ରହଣ କରନ୍ତି ନାହିଁ। ପୂର୍ବ ଦିଗ, ପୂର୍ବ ଦିଗ ସୂର୍ଯ୍ୟଙ୍କର ଉଦୟ ଦିଗ। ଏଠାରେ ଯଦି ଆପଣ ଚପଲ ରଖନ୍ତି, ତାହେଲେ ଆପଣଙ୍କର ଚଲାବାଟରେ ଆଲୋକିତ ଦେଖାଯାଏ ନାହିଁ। ଆପଣଙ୍କର ଚଲାବାଟ ଆଲୋକିତ ହୋଇନଥାଏ। ଜୀବନର ପଥ ପରିଷ୍କାର ଦେଖାଯାଏ ନାହିଁ। କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ତାହା ଆପଣମାନେ ଡିସିସନ୍ ନେଇପାରିବେ ନାହିଁ। ଉନ୍ନତି, ଜୀବନର ଚଲାପଥରେ ଆପଣଙ୍କର ଉନ୍ନତି କେବେ ଦେଖାଦେବ ନାହିଁ। ପୂର୍ବ ଏବଂ ଦକ୍ଷିଣ ଦିଗ ଅଗ୍ନିକୋଣ। ଅଗ୍ନିକୋଣ ସର୍ବଦା ପରିଷ୍କାର ରଖିବେ। ସେଠାରେ ଚପଲ ଷ୍ଟାଣ୍ଡ କିମ୍ବା ଚପଲ ରଖିବେ ନାହିଁ। ରଖିଲେ ଗୃହରେ ଅଗ୍ନିକାଣ୍ଡ ଦେଖାଦିଏ। କରେଣ୍ଟ ମାରିବା, ନିଆଁ ଲାଗିଯିବା, ଘର ପୋଡ଼ିଯିବା, ଚେଙ୍କ ଲାଗିଯିବା, ଏସବୁ ସମସ୍ୟା ଦେଖା ଦେଇଥାଏ। ଦକ୍ଷିଣ ଦିଗ ମଙ୍ଗଳଙ୍କ ସ୍ଥାନ। ଆପଣ ଦକ୍ଷିଣ ଦିଗରେ ବିଶେଷ କରି ଧ୍ୟାନ ରଖିବେ। କୌଣସି ନୀଚ ସ୍ଥାନ ବା ପୋଖରୀ, ଖାଲୁଆ ଜାଗା ରଖିବେ ନାହିଁ କିମ୍ବା ଚପଲ ରଖିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ କର୍ମରେ ବ୍ୟାଘାତ ଦେଖାଦିଏ। ଘରେ ମାଙ୍ଗଳିକ କାର୍ଯ୍ୟ ଠିକ୍ ସମୟରେ ହୋଇପାରେ ନାହିଁ। ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ ଆସିବ, ଥାନା କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ଉତ୍ତର ଦିଗ, ଉତ୍ତର ଦିଗ ବୁଧ କ୍ଷେତ୍ର ବା ଚନ୍ଦ୍ରଙ୍କ କ୍ଷେତ୍ର। ଏ ଦିଗରେ ଯଦି ଆପଣ ଚପଲ ରଖିବେ, ତାହେଲେ ମାନସିକ ଅଶାନ୍ତିରେ ଜୀବନ କାଟିବେ। ଘରେ ଲୋକଙ୍କର ମାନସିକ ରୋଗ ଦେଖା ଦେଇପାରେ। ପାଗଳ ହୋଇପାରନ୍ତି, ପାଗଳ ଭଳି ବ୍ୟବହାର କରିପାରନ୍ତି। ପ୍ରତ୍ୟେକ କଥାକୁ ବୁଝିବାକୁ ଆପଣ ସହଜ ମନେ କରିବେ ନାହିଁ, ବୁଝିପାରିବେ ନାହିଁ। ପରିବାର ପରିବାର ଭିତରେ ମତଭେଦ ଦେଖାଦେବ ଏବଂ ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବା ସହିତ ବାହ୍ୟ ଲୋକଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ତେଣୁ ଚପଲ ଷ୍ଟାଣ୍ଡ ବା ଚପଲ ରଖିବେ କେଉଁଠି? ଘରର ପଶ୍ଚିମ ଦିଗ ଅର୍ଥାତ୍ ଶନିଙ୍କ କ୍ଷେତ୍ର ବା ଶନିଙ୍କ ସ୍ଥାନରେ ଚପଲର ସବୁବେଳେ ଆପଣ ଚପଲ ରଖିବେ, ଚପଲ ଷ୍ଟାଣ୍ଡ ରଖିବେ। ପଶ୍ଚିମ ଦିଗରେ ବା ଶନିଙ୍କ କ୍ଷେତ୍ରରେ ଯଦି ଆପଣ ଚପଲ ଷ୍ଟାଣ୍ଡ କରନ୍ତି, ତାହେଲେ ଆପଣଙ୍କର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ ଏବଂ ଚପଲ ଜନିତ ବାସ୍ତୁଦୋଷରୁ ଆପଣ ମୁକ୍ତ ରହିବେ।